ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଆପଣଙ୍କୁ। ଆପଣମାନଙ୍କ ସହିତ ବହୁତ ଦିନ ପରେ ଦେଖା ହେଲା। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ମୋର ଛୁଟି ଅଛି, ସେଥିପାଇଁ ମୁଁ ମମିଙ୍କ ପାଖକୁ ଆସିଛି। ଆସିଲା ବେଳେ ରାସ୍ତାରେ ବହୁତ ଖରା ହେଉଥିଲା, ଖରା ହେଉଥିଲା, ପାଣି ବୋଟଲ ବି ଆମେ ନେଇନଥିଲୁ, ବହୁତ ହଇରାଣ ହେଲୁ। ଆସିଲା ବେଳକୁ ମମି ଦହି ସରବତ ଦେଲେ, ମସ୍ତ ଲାଗିଲା, ପିଇଦେଲୁ। ଟିକେ ଫ୍ରେଶ୍ ହେଇକିରି ମୁଁ ପରିବାପତ୍ର ଅଳ୍ପ କିଛି ଆଣିଥିଲି, ତାକୁ କ'ଣ କରିବୁ ଆଜି? ମମିଙ୍କର ମୋର ପଖାଳ ଖାଇବୁ, ଆଉ ସମସ୍ତେ ଗରମ ଖାଇବେ। ସେଥିପାଇଁ କ'ଣ ସବୁ କଟାକଟି କରିଛି ଆଉ ଆପଣଙ୍କୁ ଦେଖେଇବି।
ଖାଲି ଦେଖେ।
ଆଜି ଆମର ଛୁଇଁ ଆଳୁ ଭଜା ଆଉ କଲରା ଆଳୁ ଭଜା, ଶାଗ ଭଜା, ଆହୁରି ବହୁତ କିଛି କରିବୁ, ଆପଣମାନଙ୍କୁ ଦେଖେଇବୁ। ଆଜି ମମିଙ୍କର ମୋର ପଖାଳ ଖାଇବୁ ନା। ଆଉ ଛୁଇଁ ଆଳୁ ଭଜା ଆମର ହେଇଗଲାଣି। ତାପରେ ଚା ବସିଛି। ମୋ ଦିଅର ମାନେ ଉଠିଲେ ଏବେ, ସେମାନଙ୍କ ପାଇଁ ଟିକେ ଚା କରିଦିଏ, ଦେଇଦିଏ। ତାପରେ କଲରା ଆଳୁ ଭାଜିବୁ ଆଉ ଶାଗ ଭାଜିବି, ବହୁତ କାମ ଅଛି। ମମି, ଡାଲି ଏତିକି ରହିବ ନା ଆଉ ଟିକେ ଇଏ ହବ?
ନାଇଁ, କାଲି ତ ଦୀପୁ ଖାଇବନି କାଲି
ତ ଏତେ ପାଣି ରଖୁନି, ଆଉ ଟିକେ ଇଏ କରିଦଉଛି।
ହଁ।
ଆଜ୍ଞା।
ଆସେ।
ମୁଁ ବି ମମିଙ୍କ ଠାରୁ ଆସ୍ତେ ଆସ୍ତେ ସବୁ ରୋଷେଇ ଶିଖୁଛି। ମୋତେ ତ ରୋଷେଇ କିଛି ଆସୁନଥିଲା। ବାସ୍ ଟିକେ ଆମେ ଦୁଇ ଭଉଣୀ ସାଙ୍ଗ ହେଇକି ରହୁଥିଲୁ, ଯାହା ଟିକେ ଟିକେ କରି ଖାଉ। ଯାହା ନୂଆ ନୂଆ ବନେଇବାକୁ ଇଚ୍ଛା ହେଲେ ମମିଙ୍କୁ ଫୋନ୍ କରି ପଚାରେ, ପଚାରିକି ସବୁ ବନାଏ। ଆଜି ସଣ୍ଡେ, ଆପଣମାନଙ୍କ ବହୁତ ଲୋକଙ୍କର ଥିବ ନା ନନଭେଜ୍। ତ ଯେହେତୁ ମୁଁ ନନଭେଜ୍ ଖାଏନି, ମମି ମୋତେ ମନା କଲେ ନନଭେଜ୍ ଆଣିବା ପାଇଁ, ସେଥିପାଇଁ ଆମର ସାଧା ସବୁ ଆଜି ଭେଜ୍।
ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଏଇଠି ଭଲ ଅଛି। ଆଉ ଆଜିର ବ୍ଲଗ୍ଟି ତ ଆରୋହୀ ଷ୍ଟାର୍ଟ କରିଛି, କାହିଁକିନା ମୁଁ ଶନିବାର ଦିନ, ଆଜି ତ ସଣ୍ଡେ, ଶନିବାର ଦିନ ମୁଁ ଟିକେ ମୋ ଯା ଘରକୁ ଖରାରେ ପଳେଇଲି। ସେଥିପାଇଁ ଟିକେ ଖରାଟା ଲାଗିଗଲା ନା କ'ଣ, ମୁଣ୍ଡଟା ଟିକେ ବହୁତ ଭଲ ଲାଗିଲାନି କିଛି। ସେଥିପାଇଁ ଆରୋହୀ ଆଜି ଆସିଛି, ତାର ଆଜି ଛୁଟି ଅଛି, ଆଉ ସେଥିପାଇଁ ଷ୍ଟାର୍ଟ କରିଛି। ଆଜି ଆମେ ପଖାଳ ଖାଇବା ବୋଲି ଏସବୁ ଜିନିଷ ସେ ତିଆରି ଆଜି କଲା। ତେବେ ଆପଣମାନେ ବି ଯଦି କେତେବେଳେ ଖରାରେ ବିଲକୁଲ ବି ତ ବାହାରିବେନି, ଯଦି ବି କେତେବେଳେ ବାହାରିବେ ନା, ବହୁତ ସାବଧାନ ଭାବରେ ବାହାରିବେ। ମୁହଁ ଫୁହଁ ଘୋଡ଼େଇକି ପାଣି ଫାଣି ଧରିକି ଆପଣମାନେ ଯିବେ। ଏତିକି ମାନେ ଆଜିଠୁ ଏତେ ଖରା ହେଲାଣି, ଆଗକୁ କ'ଣ ହେବ? ତେବେ ଚାଲନ୍ତୁ ଆମେ ଦେଖିବା ଆଜିର ବ୍ଲଗ୍ଟି। ଆଉ ବେଶୀ ଲମ୍ବା ବି ମୁଁ କରିବିନି, ଆଉ ଅଳ୍ପ ମୁଁ ଆପଣଙ୍କୁ ଆଜି ମୁଁ ତାପରେ ସନ୍ଧ୍ୟାରେ ରାତିରେ ମୁଁ ଥେପଲା କରିବି ଆଜି। ତ ଥେପଲା ରେସିପି ତ ମୁଁ ଆପଣମାନଙ୍କୁ ପୁରାଟା ଦେଖେଇବିନି, ଆଉ କାହିଁକିନା ବ୍ଲଗ୍ଟି ବହୁତ ଲମ୍ବା ହେଇଯାଉଛି। ତ ମୋର ବ୍ରେକଫାଷ୍ଟ ଚ୍ୟାନେଲରେ ଆପଣମାନେ ଥେପଲା ରେସିପି ଦେଖିପାରିବେ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖିପାରିବେ। ତେବେ ଚାଲନ୍ତୁ ମୁଁ ଥେପଲାଟା ତିଆରି କରିବି।
ଆରୋହୀମାନେ ସବୁ ଗଲା ପରେ ମୁଁ ରାତିରେ ଏଇ ଥେପଲା ହିଁ କରିଦେଇଥିଲି। ଆଉ ଏଇ ଥେପଲା ରେସିପି ମୋ ବ୍ରେକଫାଷ୍ଟ ଚ୍ୟାନେଲରେ ଆପଣମାନେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପାଇପାରିବେ। ତାପରେ ଆମେ ଥେପଲା ବି ରାତିରେ ଖାଇଦେଲୁ। ଦେଖନ୍ତୁ, ଥେପଲାଟା ବହୁତ ସ୍ୱାଦିଷ୍ଟ ଲାଗେ, ବହୁତ ଭଲ ଲାଗେ ଆଉ ଷ୍ଟୋର୍ କରିକି ବି ଆପଣମାନେ ରଖିପାରିବେ। ତ ଚାଲନ୍ତୁ, ମୁଁ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖାଉଛି। ଆଜି କ'ଣ ହେଇଛି, ଆଜି ରୋଷେଇ କଲାବେଳକୁ ଦେଖନ୍ତୁ, ଗୋଟେ ମାଙ୍କଡ଼ ଆସିକିରି ଏଇଠି ବହୁତ ମାଙ୍କଡ଼ ଆସି କେମିତି ଖାଇବାକୁ ମାଗୁଛି। ସେଇଠୁ ପୁଅ ଗୋଟେ କଦଳୀ ଦେଲା, ମୁଁ ଗୋଟେ ପରଟା ଦେଲି, ଆଉ ସେ କେମିତି ଖାଉଛି ଦେଖନ୍ତୁ। ଜମା ଯିବାକୁ ଚାହୁଁନଥିଲା, ଆହୁରି କଦଳୀ ମାଗୁଥିଲା। ଥେପଲାର ଫୁଲ୍ ଭିଡ଼ିଓ ଯଦି ଆପଣମାନେ ଦେଖିବାକୁ ଚାହୁଁଥିବେ, ତାହେଲେ ଆପଣ ମୋ ବ୍ରେକଫାଷ୍ଟ ଚ୍ୟାନେଲରେ ଦେଖିପାରିବେ। ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଅବଶ୍ୟ ସେଇଟା ଗୁଜୁରାଟୀ ଡିସ୍ ସେଇଟା, କିନ୍ତୁ କୁଆଡ଼େ ଜର୍ଣ୍ଣିରେ ନେବା ପାଇଁ ବହୁତ ବଢ଼ିଆ ହେଇଛି। ଆଉ ଘରେ ବି ଆପଣ ବନେଇକି ବି ରଖିପାରିବେ, ଖାଲି ଆଚାର ସାଙ୍ଗରେ ବି ଆପଣ ଖାଇପାରିବେ। ଆଉ ଏ ଭିଡ଼ିଓଟି ମୁଁ ମଣ୍ଡେ ପକେଇବି କି ଯଦି ମୋ ଦେହ ଟିକେ ଠିକ୍ ରହିଲା ତାହେଲେ ମୁଁ ମଣ୍ଡେ ପକେଇବି। ଯଦି ମୋ ଦେହ ଠିକ୍ ନ ରହିଲା ତାହେଲେ ମୁଁ ଟ୍ୟୁଜଡ଼େରେ ଏଇ ଭିଡ଼ିଓଟି ମୁଁ ପକେଇବି। ପ୍ରକୃତରେ ମୋର ସଣ୍ଡେରେ ଏ ଭିଡ଼ିଓଟି ହେଇଛି। ତେବେ ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ମୁଁ ଯଦି ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ ଆହୁରି ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ। ତେବେ ମୁଁ ରହୁଛି, ନମସ୍କାର।